ଦଉଛି ଆପଣମାନଙ୍କୁ ଏ ଡାଇଲଗ ଏତେ ଲମ୍ବା ଲମ୍ବା ମନେ ନାହିଁ। ନାଟକ ଆମେ କରୁ, ନାଟକ ଡିପାର୍ଟମେଣ୍ଟରୁ ପାସ୍ କରିଛି ମୁଁ ନିର୍ଦ୍ଦେଶନାରେ, ଯେଉଁଠି ବିଜୟ ଗୋଟେ ଡାଇଲଗ ଦୁଇ ତିନି ଲାଇନ୍ ମନେ ଅଛି, ମୁଁ ସେଇଟା କହୁଛି।
ଏବେ ସେ ସଂସ୍କୃତ ମହାବିଦ୍ୟାଳୟରେ ପ୍ରଫେସର ଅଛନ୍ତି ଟିଲୁ ଭାଇ ନିଜେ। ସେ କଥାଟା ସେ ଭୁଲି ଯାଇଛନ୍ତି, କହୁନାହାନ୍ତି।
ଆଚ୍ଛା, ତା ଦେହରେ ଶକୁନି ଚରିତ୍ରର ଡାଇଲଗଟା, କୃଷ୍ଣ ଆସୁଛନ୍ତି ସନ୍ଧି କରିବା ପାଇଁ ଦୁର୍ଯ୍ୟୋଧନ ସହିତ, ତେଣୁ ଶକୁନି ଏଇ କଥାଟା ନିଜେ ନିଜେ କହୁଛି। ତିଳ ତିଳ କରି ଯେଉଁମାନେ ମୃତ୍ୟୁ ମୁଖରେ ପକେଇଲେ ମୋର ପିତା ଓ ଭ୍ରାତାଙ୍କୁ, ସେଇ ବଂଶ ଧ୍ୱଂସ ନ କଲା ଯାଏ ମୁଁ ପାରୁନାହିଁ ରହି। ମୁଁ ଶକୁନି ରହିଛି ନୀରବେ ନିଶ୍ଚଳେ, କିବା କିଛି ଖବର ଥିବ କୃଷ୍ଣକୁ ହସ୍ତିନାପୁର। ଧନ୍ୟବାଦ।
ଜୟ ଜଗନ୍ନାଥ। ଟିଲୁ ଭାଇ ହେଉଥିଲେ ମୋର ଗୁରୁ। ଆଜି ଆମେ ଯାହା ଯାହା ସବୁ କିଛି କିଛି ମାତ୍ରାରେ ମୁଁ ଯେତିକି ମାତ୍ରା ରୋଲ କରିଛି, ତା ଦେହରେ ବହୁତ କିଛି ହାତ ଅଛି ଟିଲୁ ଭାଇଙ୍କର ଅଛି। ସେ ହେଉଛନ୍ତି ମାନେ ଆମେ ତାଙ୍କୁ ଦେଖିକି ସିନେମା ଲାଇନରେ ଆସିଛୁ। ଆଉ ତାଙ୍କ ବିଷୟରେ ବହୁତ କଥା କହିବାର ଅଛି। ସବୁ ପ୍ରଥମେ କହୁଛି, ଇଏ ହେଉଛି ଗଣେଶ ପୂଜାର ମହୋତ୍ସବ। ଏକଦନ୍ତ ମହାକାୟ ଲମ୍ବୋଦର ଗଜାନନ ବିଘ୍ନ ନାଶକ ଦେବ ହେ ରମ ମହାମାମା। ଆଜି ବଡ଼ ଲାଗୁଛି। ମୋର ଗୋଟେ ଗାଁ ଅଛି ପୁରୀ ଶାସନ ଗାଁଟି। ଏଠି ଆସି ପହଞ୍ଚିଲା ବେଳକୁ ଭାରି ଖୁସି ଲାଗୁଛି, ଯେମିତି ଆମ ଗାଁ ଭଳିଆ ଲାଗିଲା। ତାପରେ ଏଠି ଆସି ପହଞ୍ଚିଲା ପରେ ଟିଲୁ ଭାଇ ମୁଁ ବସିଛୁ। ସେ ମାନସ ବାବୁଙ୍କ ସକାଶେ ଆର ବର୍ଷ ଯୋଜନା ଥିଲା, କିନ୍ତୁ ରହିବା 4 ଦିନ ବର୍ଷା ହେଲା, ଆମ ଦୁର୍ଭାଗ୍ୟ, ଆମେ ଆସିପାରିଲୁ ନାହିଁ। ଏଥର କୌଣସି ପ୍ରକାର ମାନସ ବାବୁ, ସଂଗ୍ରାମ ବାବୁଙ୍କୁ କହିଲେ, ନ୍ୟୁଜ୍ ସେବନ ଭାଇମାନଙ୍କ ସାଙ୍ଗରେ ଆସି ପହଞ୍ଚିଲୁ। ଆମେ ନିଜକୁ ଗର୍ବ ଅନୁଭବ କରୁଛୁ ଯେ ଆଉ ଏ ଗାଁରେ ଷ୍ଟେଜରେ ବଢ଼ିଆ ଡିସିପ୍ଲିନ ଷ୍ଟେଜ, ମଞ୍ଚାସୀନ ଅତିଥିମାନେ ଯୋଉ ଭାଷଣ ଦଉଥିଲେ, ତାଙ୍କ କଥା ବି ହୃଦୟସ୍ପର୍ଶୀ ଥିଲା, ତାଙ୍କଠୁ ଶିଖିବାର ଥିଲା। ଆଉ ତାପରେ ଦେଖିଲା ବେଳକୁ ଆମର ଲାଇନର ଯୋଉ ଭାଇମାନେ ଏଠୁ ଯାଇଛନ୍ତି, ଆମମାନଙ୍କୁ ପଛ ପଟରେ ହାତ ତାଙ୍କର ଅଛି, ସେ ଅଛି ଛୋଟା ହେଇକି ବିଭୁ, ତାଙ୍କର ସହଧର୍ମିଣୀ ମାନସୀ, ମନୀଷା ସେ ଦେଖିଲା, ତାକୁ ଗୋଟେ ଖୁସି ଲାଗିଲା। ମୁଁ ତାପରେ ପୁରାପୁରି ଆମ ଲାଗିଲା ଆମ ଗାଁରେ କାଲି କାମ ନଥିଲେ ଆଜି ରାତିରେ ଏଇଠି ରହିଥାନ୍ତା। ତ ଯାହା ବି ହଉ, ଏଇ ମହୋତ୍ସବକୁ ଚାଲି ରହୁ ଆଉ ଯେତେ ବର୍ଷ ଆରମ୍ଭ ହେଲାଣି ଆହୁରି ଜୋରରେ ଚାଲି ରହୁ। ଆମେ ମଝିରେ ମଝିରେ ଗ୍ୟାପ୍ ସବୁ ବର୍ଷ ଆସିଲେ ଆପଣ ଦେଖିବେନି, ତଥାପି କଣ ଡାଇଲଗ ମନେ ପଡୁଛି, ଡାଇଲଗ ସେଇ କଥା ମନେ ପଡେ ନାହିଁ। ଯେତିକି କହୁ ତାପରେ ଇରେଜ ହେଇଯାଏ। ବିଭିନ୍ନ ସିନେମା ସିରିଏଲ ଗଲା ପରେ ଇରେଜ ହେଇଯାଏ। ପଦେ କହୁଛି, ଟିଲୁ ଭାଇଙ୍କର ସ୍ମରଣ ଶକ୍ତି ଅଧିକା, ସେ 30 ବର୍ଷର କଥା କହିଦେଲେ। ମୁଁ ପଦେ କହୁଛି, ତାଳି ମାରିବନି, ଗାଳି ଦେବେ। ତାଳି କାହିଁକି? କାହିଁ ଜୋର ତାଳି ଆସିବ। ହେ ମଧୁ, ମଧୁ, ଆରେ ତତେ କଣ ଶୁଭୁନି? ହେ ମଧୁ, ହେ ମଧୁ, ସେ ଯେତେବେଳେ ଦେଖିଲେ ଶୁଭୁନି, କଣ ଶୋଇପଡ଼ିଲା ନା କଣ? ମଧୁ,
ପିଇସା, ମତେ ଟିକେ ଦୟାକର ପିଇସା, ମୋ ଦେହ ଖରାପ ଅଛି।
ଏ କାଲି ସକାଳେ ଦେହ ଖରାପ ଅଛି, ଇମୋସନ ଡାଇଲଗ ମତେ ଦେଖାନା। କାଲି ସକାଳେ ତୁ ମନ୍ଦିରକୁ ଯିବୁ, ଭିକ ମାଗିବୁ, ଆଉ ସେ ପଇସା ଆଣିଲେ ମୁଁ କରିବି।
ପିଇସା, ମତେ ଟିକେ ଦୟାକର ପିଇସା, ମୋ ପେଟରେ ଗୋଟେ 6 ମାସର ଛୁଆ ଅଛି।
ଛୁଆ ଫୁଆ ମୁଁ କିଛି ଜାଣିନି, ମତେ ସେ ଇମୋସନ ଦେଖାନା। ଛୁଆ ଫୁଆ ମୁଁ କିଛି ଜାଣିନି। ତୁ କାଲି ମନ୍ଦିରକୁ ଯିବୁ, ଭିକ ମାଗିବୁ, ମୋ ପାଇଁ ଆଣିକି ଆସିବୁ। ନାଇଁ ପଇସା,
ନାଇଁ ପିଇସା, ମତେ ଟିକେ ଦୟାକର ପିଇସା, ମତେ ଟିକେ ଦୟାକର, ମୋ ପେଟରେ ଛୁଆ ଅଛି ପିଇସା।
ଛୁଆ ଫୁଆ କିଛି ଶୁଣିବିନି। ଯଦି କାଲି ନ ଯିବ, ତାହେଲେ ତୋ ପେଟକୁ ମୁଁ ଗୋଇଠା ମାରରେ ନଷ୍ଟ କରିଦେବି। ଜୟ ବାବା। ତାଳି କାହିଁ? ନହେଲେ ଗାଳି ଦିଅ।
ନା, ଗାଳି ଦବୁନି।
ବାବାରେ ଟିକେ ମନେ ପଡ଼ିଲା, କିଏ ଦେଖିଛି ନ ଦେଖିଲେ ଭଲ ଲାଗିବ। କିଏ ଦେଖିଛନ୍ତି ତାଳି ମାରନ୍ତୁ। ବାବା ଟିଲୁ ଭାଇ ଆମର ଗୋଟେ ବିଭିନ୍ନ ଅଲଗା ଗୋଷ୍ଠୀ ଥିଲୁ। ଇଏ ସବୁବେଳେ ପାୱାର ଥାନ୍ତି, ଆମେ ପାୱାର ପାଇନଥିଲୁ ବୋଲି ବାବୁ ସାଙ୍ଗକୁ ଆମେ ୟୁଜ୍ କରି ସରପଞ୍ଚ କରିବାକୁ ଯୋଜନା କରୁଥିଲୁ। ପୁରା ନିଛକ ଗାଁ କାହାଣୀ, ଓରିଜିନାଲ କାହାଣୀ। ଏବେ ବର୍ତ୍ତମାନ ଓରିଜିନାଲ କାହାଣୀ ତିଆରି ହେବା ଆରମ୍ଭ କରୁଛି। ତେଣୁ ଆପଣ ସିନେମାକୁ ଭଲ ପାଆନ୍ତୁ। ସିନେମା ହେଉଛି ସଂସ୍କୃତିର, ଆପଣମାନଙ୍କ ଗୁରୁଜନମାନେ ବସିଛନ୍ତି। ସିନେମା ମାଧ୍ୟମରେ ବହୁତ କଥା ଆମର ମନେ ରହେ। ଆଜି 30 ବର୍ଷ ତଳେ ଆପଣ ଯୋଉ ସିନେମା ଦେଖିବେ, ଭୁବନେଶ୍ୱର 30 ବର୍ଷର ସିନେମା ଦେଖିବେ, 30 ବର୍ଷର ଜଗନ୍ନାଥ ମନ୍ଦିର କେମିତି ଥିଲା ଦେଖିବ। ତେଣୁ ସିନେମା କୌଣସି ପ୍ରକାର କଳାକୁ ଆମ ସଂସ୍କୃତିକୁ ଧରି ରଖିବାର ପ୍ରୟାସ। ତେଣୁ ସିନେମାକୁ ଦେଖନ୍ତୁ। ଆମମାନେ ସବୁ ବିଭିନ୍ନ କଥା କରିପାରୁଛୁ। ଏବେ ବହୁତ ସିନେମା ହଉଛି, ଆଗକୁ ଟିଲୁ ଭାଇଙ୍କର କର୍ମ ଆସୁଛି, ଆଉ ଗୋଟେ ସିନେମା ଭିଲିଆଙ୍କର ଗୋଟେ ଆସୁଛି, ବହୁତ ନୂଆ ନୂଆ ସିନେମା ଅଛି। ଆପଣମାନଙ୍କ ପ୍ରୋତ୍ସାହନ ଦିଅନ୍ତୁ, କଳା ବଞ୍ଚିବ, ଆପଣମାନଙ୍କ ସଂସ୍କୃତି ବଞ୍ଚିବ। ଆଉ ବେଶୀ କିଛି କହିବିନି। ଜୟ ଜଗନ୍ନାଥ।
ଧନ୍ୟବାଦ।
ଆଉ ଧନ୍ୟବାଦ ଦେବି।